ଥାଆନ୍ତୁ, ଠିକ ଅଛି।
ଭିଟାମାଟି ସୁରକ୍ଷା କମିଟିର ସଭାପତି ଶ୍ରୀଯୁକ୍ତ ସୁଭାଷ ଚୌଧୁରୀ ମହୋଦୟ।
डेजिग्नेशन दीजिए सर।
मैं अभिजीत रॉय।
यहाँ संकल्प
नेताजी सुभाष चंद्र बोस के बड़े भाई शरद चंद्र बोस का मैं दौहित्र हूँ। आज बालियापाल में जो सभा हो रहा है, भिटामाटी सुरक्षा कमेटी जो 40 साल से लड़ाई कर रही है, उन्होंने ये लड़ाई जो की है, मेरे ख्याल से दुनिया में इतना सुदीर्घ लड़ाई किसी ने नहीं की। उनका लड़ाई एक ही कारण है कि वो वायुमंडल दूषित होने से वो रोकना चाहते हैं, ताकि यहाँ के बच्चे, यहाँ के बढ़ते हुए नौजवान वो सुख की सांस ले सके, निर्मल हवा का सांस ले सके। मैं बालियापाल के संग्रामी जनता को अपना अभिनंदन ज्ञापन करता हूँ कि आज वायु या जल जो है उसको दूषित होने से उन्होंने बचाया है। और 40 साल का इस संग्राम से मैं नेताजी के आदर्श में विश्वासी, मैं उसको सलाम करता हूँ। आज भारतवर्ष का जो अवस्था है, भारतवर्ष बहुत क्षेत्र में आज विदेशियों के पास में बिक चुका है। इसका कारण क्या है? आज नेताजी ने जो स्वाधीनता का सपना देखा था, बाघा जतीन ने जो स्वाधीनता का सपना देखा था, भगत सिंह ने जो स्वाधीनता का सपना देखा था, रासबिहारी बोस ने जो स्वाधीनता का सपना देखा था, वो था अविभक्त भारतवर्ष का पूर्ण स्वराज। पूर्ण स्वराज का मतलब राजनीतिक स्वाधीनता, अर्थनैतिक स्वाधीनता और सामाजिक स्वाधीनता। या वो आया तो 40 साल में वो नहीं आया। हमको राजनीतिक स्वाधीनता मिली, लेकिन नहीं हमको अर्थनैतिक स्वाधीनता मिली, नहीं हमको मिली सामाजिक स्वाधीनता। इसीलिए आज भी धर्म के नाम में जो लड़ाई हो रहा है, जात पात के नाम में जो लड़ाई हो रहा है, ये लड़ाई हम समर्थन नहीं करते। जो लड़ाई नेताजी ने कभी नहीं समर्थन किया, बाघा जतीन ने कभी नहीं समर्थन किया, भगत सिंह ने नहीं समर्थन किया, रासबिहारी बोस ने नहीं समर्थन किया। लेकिन आज हम देख रहे हैं इतिहास के पन्नों से इन लोगों का नाम पोंछ दिया जा रहा है। हमारा एक ही दावा है, भारतवर्ष का स्वाधीनता संग्राम का जो इतिहास है वो ठीक से लिखा जाए और पाठ्य पुस्तक में वो उसको लिपिबद्ध किया जाए। जब तक ये नहीं होगा, हमारा संग्राम चलेगा, चलता रहेगा। जय हिंद।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି, ଏନ୍ଏପିଏମ୍ର ରାଜ୍ୟ ଆବାହକ।
ସଂକଳ୍ପ ସମାବେଶ ଅନୁଷ୍ଠିତ ହେଉଛି।
ଆଜି ଯେଉଁ ଭିଟାମାଟି ବଞ୍ଚାଅ ଭିଟାମାଟି ସୁରକ୍ଷା ଜନସଂକଳ୍ପ ସଭା ଅନୁଷ୍ଠିତ ହୋଇଛି, ଏହାର ଏକମାତ୍ର କାରଣ ଯେ ଆମେ 17 ବର୍ଷ ଧରି 2008 ମସିହାରୁ ଏ ମାଟିରୁ ବନ୍ଦର ହଟାଅ ଭିଟାମାଟି ବଞ୍ଚାଅ ଲଢ଼େଇ ଚଳାଇ ଆସିଛୁ। ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ, ରତ୍ନଗର୍ଭ ମାଟିର ସୁରକ୍ଷା ଦାୟରେ ହଜାର ହଜାର ଲୋକଙ୍କୁ ବିସ୍ଥାପନ କରିବାର ପ୍ରକ୍ରିୟା ବିରୁଦ୍ଧରେ ଏବଂ ବହୁ ବାଦ ବିବାଦ ପରେ ନ୍ୟାୟାଳୟର ନିର୍ଦ୍ଦେଶ ପରେ 2024 ମସିହା ଡିସେମ୍ବର ମାସ 17 ତାରିଖ ଡଗରା ମକର ମେଳା ପଡ଼ିଆରେ ଜନଶୁଣାଣି ଯେଉଁ ଅନୁଷ୍ଠିତ ହେଲା, ସେ ଜନଶୁଣାଣିରେ 100% ଲୋକ ପ୍ରାୟ ବିରୋଧ କଲେ। 10-12 ହଜାର ଉର୍ଦ୍ଧ୍ୱ ଲୋକ ବିରୋଧ କରିଥିଲେ ଯେ ଆମେ ବନ୍ଦରକୁ ନା, ଭିଟାମାଟିକୁ ହଁ। ବାଲିଆପାଳର ସ୍ୱର୍ଣ୍ଣପ୍ରସୂ ରତ୍ନଗର୍ଭା ମାଟି, ଶସ୍ୟଶ୍ୟାମଳା ମାଟିର ସୁରକ୍ଷା ହେଉ, ଲୋକଙ୍କର ଜୀବନ ଜୀବିକାର ସୁରକ୍ଷା ହେଉ, ଜୈବ ବିବିଧତାର ସୁରକ୍ଷା ହେଉ, ଏଠୁ ବନ୍ଦର ହଟିଯାଉ, ଅନ୍ୟାନ୍ୟ ବନ୍ଦର ଭିତ୍ତିକ ସର୍ବଗ୍ରାସୀ ଧୂଳି ଧୂଆଁ ନିଆଁଯୁକ୍ତ କଳକାରଖାନା ଆମେ ଚାହୁଁନା। ସେ ନିଷ୍ପତ୍ତି ଦେଲେ। ସରକାର ଆଜି ପର୍ଯ୍ୟନ୍ତ କାହିଁକି ଜନସାଧାରଣଙ୍କର ରାୟକୁ, ଲୋକମତକୁ ସମ୍ମାନ ଦେଇ ଏ ପ୍ରକଳ୍ପ ପ୍ରତ୍ୟାହାର କରୁନାହାନ୍ତି?
ସେଇ ଚେତାବନୀ ଦେବା ପାଇଁ ଏ ସମାବେଶ ଏବଂ ଏ ସମାବେଶ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ ତୁରନ୍ତ ଏ ବନ୍ଦର ଏ ମାଟିରୁ ହଟାଅ, ନହେଲେ ଆଗାମୀ ଦିନରେ ଆହୁରି ଦୁର୍ବାର ବଡ଼ ଧରଣର ବ୍ୟାପକ ଜନ ଆନ୍ଦୋଳନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହ। ଅତୀତରେ ଏ ମାଟି, ଏ ଅଞ୍ଚଳବାସୀ କ୍ଷେପଣାସ୍ତ୍ର ଘାଟିକୁ ହଟେଇଛନ୍ତି 2085ରୁ 1985ରୁ 1990 ମସିହା, ଯେଉଁ ଲଢ଼େଇର ଆମର ପୂର୍ବସୂରୀ ଗଦାଧର ଗିରି, ସମରେନ୍ଦ୍ର କୁଣ୍ଡୁ, ବିଜୁ ପଟ୍ଟନାୟକ, ରାଧାନାଥ ରଥ, ହରେକୃଷ୍ଣ ମହତାବ ଆଜି ନାହାନ୍ତି, ଗଣନାଥ ପାତ୍ର। ତେଣୁ ଆମେ କହୁଛୁ, ସରକାର, ସୁପ୍ରିମକୋର୍ଟ କହିଛନ୍ତି ଯେ ଶସ୍ୟ ଶ୍ୟାମଳା ବହୁ ଫସଲି ଅଞ୍ଚଳକୁ ଅଣକୃଷି ପାଇଁ ଦିଆ ନଯାଉ। ତେଣୁ ସେଇ ନ୍ୟାୟରେ ଯେଉଁମାନେ ଭଲରେ ଅଛନ୍ତି, ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି ଏବଂ ପାନ ଚାଷ, ବିଶ୍ୱ ତାପାୟନ ଏବଂ ଜଳବାୟୁ ପରିବର୍ତ୍ତନ ବିପଦକୁ ମୁକାବିଲା କରିବା ପାଇଁ ପାନ ଚାଷ ଗୋଟେ ବଡ଼ ଆୟୁଧ, ଯିଏକି ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ବାୟୁମଣ୍ଡଳକୁ ଦେଉଛି। ଗୋଟିଏ ପାନ ଗଛ 600 ମିଲିଲିଟର ପାନ ଅକ୍ସିଜେନ ଦିନକୁ ଦିଏ ଏବଂ ଗୋଟିଏ ପାନ ବରଜ 3000 ଲିଟର ଅକ୍ସିଜେନ ଦେଉଛି ବାୟୁମଣ୍ଡଳକୁ। ସେଭଳି ଏକ ଦେଶର ବୀର ଭୂମି ଭୂଖଣ୍ଡକୁ କାହିଁକି ନଷ୍ଟ କରାହେଉଛି? ଆମେ ଲଢ଼ିଥିଲୁ ଏ ମାଟି ପାଇଁ, ଲଢ଼ୁଛୁ ଏବଂ ଆମେ ଜିତିବୁ। ଆପଣଙ୍କ ଜରିଆରେ ସରକାରଙ୍କୁ କହୁଛୁ, ତୁରନ୍ତ ଏଠାରୁ ବନ୍ଦର ହଟେଇ ନିଅନ୍ତୁ।
ବିଜୟ ନାୟକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳର ଜଣେ କଂଗ୍ରେସ ନେତା। କଥା ଉଠୁଛି, ଗତ ଡିସେମ୍ବର 17 ତାରିଖ ବନ୍ଦରର ପ୍ରଶାସନ କରିଥିଲେ ହେଉଛି ପରିବେଶ ମଞ୍ଜୁରୀ ପାଇଁ ଯେଉଁ କରିଥିଲେ, ପାଖାପାଖି 20,000 ଲୋକ ତାକୁ ବିରୋଧ କରିଥିଲେ। ଏ 6ଟି ପଞ୍ଚାୟତର ବାଲିଆପାଳବାସୀ ତାକୁ ବିରୋଧ କରିଥିଲେ। ଏଇଥିପାଇଁ ବିରୋଧ କରିଥିଲେ, ଯେଉଁଠି ଲୋକ ଏଠି 15,000 ପରିବାର ମାଛ ଧରି ଚଳନ୍ତି ସମୁଦ୍ରରୁ। ଏଠି ଧାନ, ପାନ, ବିଶେଷ କରି ଚିନାବାଦାମ, ଇଏ ହେଉଛି ମାନେ ସ୍ୱର୍ଣ୍ଣଗର୍ଭା ମାଟି। ଏପଟ ହେଉଛି ସୁବର୍ଣ୍ଣରେଖା, ଏପଟ ହେଉଛି ବଙ୍ଗୋପସାଗର। ଏ ମାଟି ହେଉଛି ଅତ୍ୟନ୍ତ ହେଉଛି ଉର୍ବର ମାଟି। ଏଠି ଜଣେ 80 ବର୍ଷର ବୟସର ବୁଢ଼ା ପାନ ନାଚି ସଂସାର ଚଳେ, 15,000 ପରିବାର ମାଛ ଧରି ଚଳନ୍ତି, ଏଠି ଚାଷ କରି ସମସ୍ତେ ଚଳନ୍ତି। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ ସରକାରଙ୍କୁ ଏବଂ ବନ୍ଦରକୁ ଯେ ଆପଣମାନେ ଏ ମାଟିରେ ବନ୍ଦର ଆମର ଆବଶ୍ୟକତା ନାହିଁ। ଆମର ହେଉଛି ଦରକାର ଏଠି ହେଉଛି ଆମେ ଚାଷ କରି ଚଳୁଛୁ, ମାଛ ଧରି ଚଳୁଛୁ। ଏଠି ଆମର ହେଉଛି ଚାଷ ଭିତ୍ତିକ ଏ ମାଟି। ଯେଉଁଠି ଜନାକୀର୍ଣ୍ଣ ଜାଗା ଅଛି, ସେଠି କେହି ଲୋକ ଉଠିବେ ନାହିଁ, ଏଠି ବହୁ ଲୋକ ଉଠିବେ। ଯିଏ କୁହାହେଉଛି ଉଠିବେ ନାହିଁ, ଆପଣମାନେ ଦେଖନ୍ତୁ, ଏ କଥା ହେଉଛି ଲୋକଙ୍କୁ ଭୁଆ ବୁଲା ହେଉଛି, ମିଛ କୁହାହେଉଛି। ଏଠି କିଛି ଚାକିରି ନାହିଁ। ତେଣୁ ଯେଉଁମାନେ ବାଲିଆପାଳ ଲୋକଙ୍କୁ କହୁଛନ୍ତି, ବିକାଶ କଥା କହୁଛନ୍ତି, ଆପଣଙ୍କ ଜରିଆରେ ମୁଁ ଏକଥା ପ୍ରଶାସନକୁ ଏବଂ ଟାଟା କମ୍ପାନୀକୁ ନିବେଦନ କରୁଛି ଯେ ଆପଣ ଜାଣିନାହାନ୍ତି ଏ ମାଟିର କଥା କ'ଣ, ତେଣୁ ଆପଣମାନେ ଛାଡ଼ିକି ଚାଲିଯାଆନ୍ତୁ। ଏଠି ଆମେ ପରିବେଶ ଏଠି ନଷ୍ଟ ହେବ, ଏଠି ଲୋକ ହେଉଛି ଯେଉଁମାନେ ଗୁଜୁରାଣ ପାଉଛନ୍ତି ସେ ବହୁ ନଷ୍ଟ ହେବ। ଆଉ ଆପଣମାନଙ୍କ ଜରିଆରେ ଆଉ ଗୋଟେ ବାର୍ତ୍ତା ମୁଁ ଦେବା ପାଇଁ ଚାହୁଁଛି, ଯେଉଁମାନେ ବନ୍ଦରର ସପକ୍ଷବାଦୀ, ମୁଁ ନିବେଦନ କରୁଛି ତାଙ୍କୁ ଏ ମାଟିର ପୁଅ ହିସାବରେ, ଜଣେ ଭାଇଚାରା ବନ୍ଧୁ ହିସାବରେ, ଯେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ମାଟି ବଞ୍ଚି ରହୁ। ଆପଣ ରାଜନୈତିକ ଫାଇଦା ନେବା ପାଇଁ ଏଠି ଚେଷ୍ଟା କରନ୍ତୁ ନାହିଁ। ସମସ୍ତେ ଏକଜୁଟ ହେଇ ବାଲିଆପାଳ ମାଟିକି ବଞ୍ଚେଇବା, ଏଠି ଆମ ଗୁଜୁରାଣ ବଞ୍ଚେଇବା। ଏଠି ଆମର ବଙ୍ଗୋପସାଗର ଏବଂ ଗୋଟେ ସୁବର୍ଣ୍ଣରେଖା ଯେଉଁ ମାଟି ଅଛି, ଧାନ ପିନ ଆମର ହେଉଛି ମାଛ ଧରି ଚଳୁଥିବା ଲୋକ, ପାନ ନାଚି ଚଳୁଥିବା ଲୋକ, ଏଠି ବହୁ କିଛି ନଷ୍ଟ ହୋଇଯିବ, ପରିବେଶ ନଷ୍ଟ ହୋଇଯିବ। ତେଣୁ ଆପଣଙ୍କ ଜରିଆରେ ଏଇ ବାର୍ତ୍ତା ମୁଁ ପ୍ରଶାସନ ଏବଂ ବନ୍ଦରକୁ ଜଣାଇ ଦେଉଛି ଯେ ବାଲିଆପାଳରେ ଏ ବନ୍ଦର ଆମର ଆବଶ୍ୟକତା ନାହିଁ।
Audio Jungle.